ଯାଜପୁରରେ ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସ ପ୍ରଚାରକୁ ଜୋରଦାର କରିଛନ୍ତି। ଦଶରଥପୁର ବ୍ଲକରେ ଗାଁକୁ ଗାଁ ବୁଲି ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରଣବ। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାର ସଫଳତା ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ସାହୁ।
ନିର୍ବାଚନର ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବଢୁଛି। ବିଭିନ୍ନ ଦଳର ରାଜନୈତିକ ଦଳର ନେତାମାନେ ଘର ଘର ବୁଲିକି ଭୋଟ ପ୍ରଚାର କରିବା ଆରମ୍ଭ କରିଦେଇଛନ୍ତି। ଆଜି ଆମେ ପହଞ୍ଚିଛୁ ଯାଜପୁରର ହେଭିୱେଟ୍ ନେତା ପ୍ରଣବ ପ୍ରକାଶ।
ଲୋକଙ୍କ ସହିତ ଯୋଡ଼ି ହେଇକି ରହିବା, ଆନ୍ତରିକତା ସହିତ ଆମେ ଯୋଡ଼ି ହେଇକି ରହିଛୁ। ବିଗତ 20 ବର୍ଷ ହେଲା ନବୀନ ବାବୁ ଅଛନ୍ତି ଏବଂ ଆମେ ବି, ମୁଁ ଲାଷ୍ଟ 10 ବର୍ଷ ହେଲା ଲୋକଙ୍କ ସହିତ ଯୋଡ଼ି ହେଇକି ଅଛି, ବିକାଶ ସହିତ ଯୋଡ଼ି ହେଇକି ଅଛି। ଆପଣ ରାସ୍ତା ଦେଖନ୍ତୁ, ଏ ରାସ୍ତାରେ ଆପଣ ବୁଝିପାରିବେ କ'ଣ ବିକାଶ ହେଇଛି। 40 କିଲୋମିଟର ରାସ୍ତା ନବୀନ ପଟ୍ଟନାୟକ କରିଛନ୍ତି, ଦୁଇଥାକିଆ ରାସ୍ତା। ତେଣୁ ଲୋକ ବିକାଶ ସହିତ ଯୋଡ଼ି ହେଇକି ଅଛନ୍ତି, ନବୀନ ପଟ୍ଟନାୟକ ସହିତ ଯୋଡ଼ି ହେଇକି ଅଛନ୍ତି।
କ'ଣ କହିବେ ଆପଣ, ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ହେବ? କିଏ ଆପଣଙ୍କୁ, ଆପଣ ଆରଥର ବିଶାଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ, ପାଖାପାଖି 84 ଭୋଟରେ ହଜାର ଭୋଟରେ ଆପଣ ଜିତ। ଏଥର କେତେ ଭୋଟରେ ବିଜୟ କରିବାକୁ ଲକ୍ଷ୍ୟ ରଖିଛନ୍ତି?
ମୁଁ ଜ୍ୟୋତିଷ ନୁହେଁ। ଲୋକ ଯାହା ଡିସିସନ୍ ନେବେ, ମୁଁ ତାକୁ ମାନେ ମୁଁ ନିଜ ମୁଣ୍ଡ ପାତିକି ନେଇଯିବି। ଲୋକଙ୍କ ଉପରେ ଡିପେଣ୍ଡ କରେ। ଆପଣ ଦେଖୁଥିବେ ଲୋକଙ୍କ ଉତ୍ସାହ।
ଯାଜପୁର ଟାଉନ ଦେବାଶିଷ ସାହୁ, କଳିଙ୍ଗ ଟିଭି।